ଦେଖନ୍ତୁ, ଆଜି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ
ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି।
ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ନେତୃତ୍ୱ ବୃନ୍ଦମାନଙ୍କୁ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ସକାଳୁ ତ ଆପଣ ଜାଣିଥିବେ, ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନଠାରେ ଦଳର ସଭାପତି, ସର୍ବମାନ୍ୟ ନେତା ନବୀନ ବାବୁ ଆଜି ସମ୍ବୋଧନ କରିଛନ୍ତି। ଗୋଟେ କଥା କ୍ଲିଅର କରିଛନ୍ତି, ବିଜୁ ଜନତା ଦଳ 100 ବର୍ଷ ବଞ୍ଚିବ। ବିଜୁ ଜନତା ଦଳ ଆଜି ଭାଙ୍ଗିଯିବ, କାଲି ଭାଙ୍ଗିଯିବ, ହୁଇସିଲ ମାରିଲେ ଭାଙ୍ଗିଯିବ, ସବୁ କଥାକୁ ଆଜି ନବୀନ ବାବୁ ଗୋଟେ ଶବ୍ଦ, ଗୋଟେ ଲାଇନରେ କ୍ଲିଅର କରିଛନ୍ତି। ଯେଉଁମାନେ ଦଳକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ବିଫଳ ହେବେ। ଦଳ 100 ବର୍ଷ ବଞ୍ଚିବ। ତେଣୁ ଆଜି କର୍ମୀ ଏବଂ ନେତୃବୃନ୍ଦମାନଙ୍କ ମନରେ ଆଉ ଗୋଟେ ଆଶା ଏବଂ ଭରସା ଉଜାଗର ହେଇଛି। ଯେଉଁଭଳି ଭାବରେ ବିଜୁ ଜନତା ଦଳ ତତ୍କାଳୀନ କଂଗ୍ରେସ ସରକାର ଭ୍ରଷ୍ଟାଚାର, ନାରୀ ଧର୍ଷଣ, ଗଣଧର୍ଷଣ ବିରୁଦ୍ଧରେ ବିଜୁ ଜନତା ଦଳ ତିଆରି ହେଇଥିଲା 1995ରୁ 2000 ମସିହା ସମୟରେ, ଆଜି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ସମୟରେ ଆପଣ ଜାଣିଥିବେ, ଯେଉଁଭଳି ଭାବରେ ନାରୀ ଧର୍ଷଣ, ଗଣଧର୍ଷଣର ଶିକାର ହେଉଛନ୍ତି ଓଡ଼ିଶା, ଆଜି ଓଡ଼ିଶାରେ ଯେଉଁଭଳି ଭାବରେ ଭ୍ରଷ୍ଟାଚାର ଚାଲିଛି, ଲଘୁ ଖଣିଜ ଯେଉଁଭଳି ଭାବରେ ଚୋରି କରି ଓଡ଼ିଶାକୁ ଖୋଳ କରିସାରିଲେଣି, ଏସବୁ ବିରୁଦ୍ଧରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଉଛି, ଓହ୍ଲେଇବ, ଲଢ଼େଇ କରିବ, ଦଳକୁ ସରକାରକୁ ଆଣିବ। ଲୋକଙ୍କର ସ୍ୱାର୍ଥ ପାଇଁ ପୁଣି ଥରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ। ଆଉ ଯେହେତୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଗୋଟେ ସଂସ୍କୃତି, ପରମ୍ପରା ଏବଂ ଭାଷାର ଗୋଟେ ନିର୍ବାଚନ ମଣ୍ଡଳୀ, ଯାହାକୁ ଆମେ ସେଇଭଳି ଭାବରେ ପରିଗଣିତ କରିଥାଉ, ଯୋଉଠି ଶରତ କର ମହୋଦୟ ଥିଲେ, ଯୋଉଠି ପ୍ରତାପ ଜେନାଙ୍କ ଭଳି ବରିଷ୍ଠ ନେତୃବୃନ୍ଦ, ବରିଷ୍ଠ ନେତା ଏବଂ ଉଚ୍ଚ ଶିକ୍ଷିତ ନେତା ଥିଲେ। ଆଜି ଯେଉଁଭଳି ଭାବରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଗୋଟେ ବିଧାୟକ ପାଇଛି, ଯେଉଁ ବିଧାୟକ ନିଜକୁ କୋଉ ଦଳର ନେତା ଆଜି ପର୍ଯ୍ୟନ୍ତ କହିପାରୁନାହାନ୍ତି ଏବଂ ବା ଭୁବନେଶ୍ୱରରେ ନୁହେଁ, ଓଡ଼ିଶାରେ ଗୋଟେ ଚର୍ଚ୍ଚା, ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ଲଘୁ ଖଣିଜ ବହୁ ପରିମାଣରେ ଚୋରା କାରବାର ଚାଲିଛି। ସେ ବିଷୟରେ ଲୋକ ଏଠି କହିଥିଲେ, ଲୋକଙ୍କ ସହିତ ଆମେ ୱାନ୍ ଟୁ ୱାନ୍ କଥା ହେଇଥିଲୁ। ତେଣୁ ସେ ବିଷୟରେ ଏଠିକାର ପୋଲିସ ତ କିଛି କରିବନି, ପ୍ରଶାସନ ତ ସ୍ଥାଣୁ। ତେଣୁ ଲୋକ ସେଇଟାକୁ ଜଗିକି ଚୋରକୁ କୋଉଭଳି ଭାବେ ଧରିବେ, ନିଜର ଲଘୁ ଖଣିଜକୁ ବଞ୍ଚେଇବେ, ସେହି ପ୍ରତିଜ୍ଞା ଆଜି ନେଇଛନ୍ତି। ଏବଂ ସବୁ ପରେ ପୁଣି ଥରେ କାମ କରି ଏଠି ପ୍ରତାପ ଜେନାଙ୍କୁ ଆଉ ଥରେ ଆଣିବା ଏବଂ ବିଜୁ ଜନତା ଦଳର ସରକାର କରିବା ଏବଂ ବିଧାୟକ ଆଣିବା ପାଇଁ ପଞ୍ଚାୟତ ନିର୍ବାଚନଠୁ ପ୍ରଥମେ ଏଠି ନିଅଁ ପଡ଼ିବ ବୋଲି ଲୋକ ଏଠି କ୍ଲିଅର କରିଛନ୍ତି। ଅନେକ ଅନେକ ଧନ୍ୟବାଦ।